ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ କରାଇଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ଫେରାର। ଯାଜପୁର ଥାନା ଅନ୍ତର୍ଗତ ଗାରଡ଼େଶ୍ୱର ଏବଂ ବାମଦେବପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶରୁ ଆସି ଏଠାରେ ରହୁଥିବା ବରକତ ଅଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏହି ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳ ବସବାସ କରିବା ପରେ ବିଭିନ୍ନ କାଗଜପତ୍ର ଏଠାରେ ବାହାର କରି ବିଭିନ୍ନ ସୁବିଧା ସୁଯୋଗ ହାତେଇ ନେବା ପରେ ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ନେଇ ଅଧିକ ଟଙ୍କା ଦେବାର ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛି। ଏନେଇ ଆଜି ଗ୍ରାମବାସୀମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। Bureau report, MBTV.
Israel Ali Khan, ବୁଝିଲ, ସେ ଆସିକି ଏଠି ରହିଲା, ବାହା ସାହା ହେଲା, ଜମି ଜାଗା କିଣିଲା। ଆମ ସମସ୍ତ ପାଖକୁ ଚିଟ୍ ଫଣ୍ଡ ଗୋଟେ ଖେଳ କଲା। କହିଲା କି ଆମେ ଚିଟ୍ ଫଣ୍ଡ ଖେଳ କରିମୁ। କରିକି ପଇସା ନେଲା 5-5 ହଜାର ଟଙ୍କା। 25 ଜଣ ଥିଲେ, 5-5 ହଜାର ଟଙ୍କା କରିକି ନେଲା। ନେଇକି ପଇସା, ସେ ପଇସା ତାର ଉଠୁଛି, କହୁଛି ମୋର ଉଠିଛି। ଏମିତିଆ କରିକି 25 ଜଣରେ ନେଇନେଲା। ଫେର ଆଉ ଗୋଟେ ହଜାର ହଜାର ଟଙ୍କା ନେଲା, ତାର ପଇସା ବି ନେଲା, କହିଲା କି ମୋର ଉଠିଛି। ଏମିତିଆ କରିକି 25-30 ଲକ୍ଷ ଟଙ୍କା ନେଇନେଲା। ତାପରେ ଜମି ଗୋଟେ କିଣିଲା। ଜମି କିଣିକି ତାକୁ ଚାରି ବିକ୍ରି କରିଦେଲା, ବୁଝିଲ। ମାନେ ମୁଦି, ଚେନ୍ ଆଉ ନେକଲେସ୍ ସବୁ ପକେଇଦେଲେ ତା ପାଖରେ। କହିଲେ କି ମୁଁ ସବୁ କାରବାର କରୁଛି, ମୁଁ ଏଠି ଘର ଦ୍ୱାର କରିକି ରହିଛି, ମୁଁ ଯିବି ନାହିଁ। ଏମିତିଆ କରି ପକେଇକି ସବୁ ନେଇକି ରାତି ସାରା।
ଦିନେ ଫେରାର ହେଇଯାଇଛି। ଏବଂ ଏ ଯେଉଁ ଗୁରୁ ଚିଠି ଖେଳ ହେଉଛି, ମାସକୁ 3,000 ଲେଖା, 90 30 ମାସର 90,000 ଟଙ୍କା ପାଇବେ ବୋଲି ସେ ଆଶାରେ କିଛି ଲୋକ ଦେଇଥିଲେ ପଇସା। ସେ ପଇସା ଗୁଡ଼ାକ ସବୁ ନେଇକି ପଳେଇଛି। ଆଉ ଜାଗା, ଗୋଟେ ଜାଗା ତାର ଦେଖେଇକି ପ୍ରାୟ 4-5 ଜଣଙ୍କୁ ପଇସା ନେଇକି ପଳେଇଛି। କିନ୍ତୁ ସେ କହିଲା, ମୁଁ ଜାଗା ଦେମି ଆଉ ଆପଣ ମୋତେ ହେଲ୍ପ କର, ମୁଁ ଆଉ ଗୋଟେ ଜାଗା ଅଛି, ମାଇପଙ୍କୁ କହିଛି ଆଉ ଗୋଟେ ଜାଗା ଅଛି ମୁଁ କିଣିମି,